Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକ୍ରମ ଚାପ୍ଟରରେ ମୌଳିକମାନଙ୍କର ଧାତବ ଓ ଅଧାତବ ଗୁଣ କ'ଣ କ'ଣ ତା ବିଷୟରେ ଆଜି ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ମୌଳିକମାନଙ୍କର ଯୋଜ୍ୟତା ନିରୂପଣ କରିବା ଶିଖିଥିଲେ। ଏଥିସହିତ ବାମରୁ ଡାହାଣକୁ ଏବଂ ଉପରୁ ତଳକୁ ଯୋଜ୍ୟତା ବଢ଼େ କିମ୍ବା କମେ ତା ବିଷୟରେ ମଧ୍ୟ ଶିଖିଥିଲେ। ଏଥିସହିତ ପରମାଣୁର ଆକାର ଉପରୁ ତଳକୁ କିମ୍ବା ବାମରୁ ଡାହାଣକୁ ବଢ଼େ କିମ୍ବା କମେ ଏସବୁ ବିଷୟରେ ମଧ୍ୟ ପଢ଼ିଥିଲେ। ଯଦି ବି ସେଥିରେ ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ ଆମ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ନିଜର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ତୁମ ଡାଉଟ୍କୁ ସଲ୍ଭ କରିବି। ଏଥିସହିତ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ହଁ, ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ଆମର ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ଧାତବ ଓ ଅଧାତବ ଗୁଣ, ଯାହାକୁ ଆମେ କ'ଣ ବୋଲି କହିଥାଉ? Metallic and non metallic properties of କିଏ? ମେଟାଲ। ତ ମେଟାଲ ମାନଙ୍କର ଧାତବ ଆଉ ଅଧାତବ ଗୁଣ ସବୁ କ'ଣ କ'ଣ ସେ ବିଷୟରେ ଆଜି ଆମେ ପଢ଼ିବା। କାହାର? ଏଲିମେଣ୍ଟ ମାନଙ୍କର ଧାତବ ଆଉ ଅଧାତବ ଗୁଣ ବିଷୟରେ ପଢ଼ିବା। ଓକେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ଥିବା ଧାତୁ ଓ ଅଧାତୁର ଅଲଗା ଅଲଗା ତାଲିକା କର। ତ ଆମର ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ଅଛି, ତୃତୀୟ ପର୍ଯ୍ୟାୟରେ ଯେଉଁ ସବୁ ମୌଳିକ ରହିଲେ ସେଥିରୁ ଧାତୁ ଆଉ ଅଧାତୁକୁ ଆମେ କ'ଣ କରିବା? ଅଲଗା କରିବା। ତେବେ ଆସନ୍ତୁ ଦେଖିବା ଆମର ଆଧୁନିକ ବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲକୁ, ଦେନ୍ ସେଥିରୁ ଆମେ କିଭଳି ଭାବରେ କାଢ଼ିବା ମଧ୍ୟ ଶିଖିବା। ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ସବୁ କିଏ କିଏ? ସେମାନେ ହେଲେ ସୋଡ଼ିୟମ, ମ୍ୟାଗ୍ନେସିୟମ, ଦେନ୍ ଏମାନେ ସବୁ aluminium, silicon, phosphorus, sulphur, chlorine ଆଉ ଆର୍ଗନ। ତେବେ ଏମାନଙ୍କ ମଧ୍ୟରୁ ଧାତୁ କିଏ, ଅଧାତୁ କିଏ? ତେବେ ଆସନ୍ତୁ ଆମେ ପ୍ରଥମେ ଜାଣିବା। ଓକେ, ତ ଏମାନଙ୍କ ମଧ୍ୟରୁ ଧାତୁ କିଏ? ଧାତୁ କିଏ? ଧାତୁ ହେଉଛନ୍ତି ସୋଡ଼ିୟମ, ମ୍ୟାଗ୍ନେସିୟମ ଆଉ ହେଉଛନ୍ତି କିଏ? ଆଲୁମିନିୟମ। ତାପରେ ଅଧାତୁ କିଏ? ଅଧାତୁ ହେଉଛନ୍ତି ଫସ୍ଫରସ୍, ସଲଫର, କ୍ଲୋରିନ୍ ଆଉ ଆର୍ଗନ। ଓକେ, ତ ଧାତୁମାନଙ୍କୁ ମଧ୍ୟ ଆପଣମାନେ ଚିହ୍ନିଲେ, ଅଧାତୁମାନଙ୍କୁ ମଧ୍ୟ ଆପଣମାନେ ଚିହ୍ନିଲେ। ତ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥାଇପାରେ ଯେ ସାର୍, ଆପଣ ଧାତୁ ଆଉ ଅଧାତୁ କିଭଳି ଭାବରେ ଜାଣିଲେ? ଏହା ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲର ଧାତୁ ଅଧାତୁ ଚାପ୍ଟରକୁ ଯାଇ ଏ ସମସ୍ତ ଜିନିଷକୁ ବୁଝିପାରିବେ। ଓକେ, କିଭଳି ଭାବରେ ଆମେ ଜାଣିବା ଯେ ମୌଳିକଟି ଧାତୁ କିମ୍ବା ଅଧାତୁ? ଓକେ, ପର୍ଯ୍ୟାୟ ସାରଣୀର କେଉଁ ପାର୍ଶ୍ୱରେ ଧାତୁ ଗୁଡ଼ିକ ରହିଛି? ତ ଆମେମାନେ କ'ଣ ଦେଖିଲେ? ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ ଏହା କେଉଁ ପାର୍ଶ୍ୱରେ ରହିଛି? ବାମ ପାର୍ଶ୍ୱରେ ରହିଛି। ଓକେ, ତ ପର୍ଯ୍ୟାୟ ସାରଣୀର କେଉଁ ପାର୍ଶ୍ୱରେ ଅଧାତୁ ଗୁଡ଼ିକ ରହିଛି? ଆପଣ କହିବେ ନିଶ୍ଚିତ ଭାବରେ ଦକ୍ଷିଣ ପାର୍ଶ୍ୱରେ। କାହିଁକି ନା ଫସ୍ଫରସ୍, ସଲଫର, କ୍ଲୋରିନ୍ ଆଉ ଆର୍ଗନ ଏଗୁଡ଼ିକ କେଉଁ ପାର୍ଶ୍ୱରେ ରହିଛି? ଦକ୍ଷିଣ ପାର୍ଶ୍ୱରେ ରହିଛି। ତ ମୁଁ ଯେତେବେଳେ ଆପଣମାନଙ୍କୁ ପଢ଼ଉଛି, ଆପଣମାନେ କ'ଣ କରନ୍ତୁ? ପିରିୟଡ଼ିକ୍ ଟେବୁଲକୁ ସାମ୍ନାରେ ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଏବେ ବୁଝିପାରିଲେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ବାମ ପଟେ ଧାତୁ ରହୁଥିଲା ବେଳେ ଦକ୍ଷିଣ ପଟେ କ'ଣ ରହିଥାଏ? ଅଧାତୁମାନେ ରହିଥାନ୍ତି। ଓକେ, ତୁମେ ଲକ୍ଷ୍ୟ କର, ସୋଡ଼ିୟମ, ମ୍ୟାଗ୍ନେସିୟମ ପରି ଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱ ଆଡ଼କୁ ରହୁଛି। ନିଶ୍ଚିତ ଭାବରେ ଆମେ ଦେଖିଲେ ସୋଡ଼ିୟମ, ମ୍ୟାଗ୍ନେସିୟମ କେଉଁ ପଟେ ରହୁଛି? ବାମ ପାର୍ଶ୍ୱରେ ରହୁଛି। କିନ୍ତୁ ସଲଫର, କ୍ଲୋରିନ୍ ଭଳି ଅଧାତୁ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ରହିଛି। ତ ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ବୁଝେଇଲି, ଧାତୁ ଗୁଡ଼ିକ ବାମ ପାର୍ଶ୍ୱରେ ରହେ, ଅଧାତୁ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ରହିଥାଏ। ଓକେ, ମଝିରେ କ'ଣ ରହୁଛି? ସିଲିକନ୍ ରହୁଛି। ତ ଆପଣମାନେ ପିରିୟଡ଼ିକ୍ ଟେବୁଲକୁ ଦେଖନ୍ତୁ, ଦେଖନ୍ତୁ ଯେ ମଝିରେ କ'ଣ ରହିଛି? ସିଲିକନ୍ ରହିଛି। ଓକେ, ଏହାକୁ ଆମେ ଅର୍ଦ୍ଧଧାତୁ ବା ଉପଧାତୁ ବୋଲି କହିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନଙ୍କୁ ଯଦି ମଲ୍ଟି ମାନେ ଚାରିଟା ଅପସନ୍ ଥିବ, ତା ଭିତରୁ ଗୋଟେ ଉପଧାତୁ ବୋଲି ବାଛିବାକୁ ଦେଇଥିବ, ତ ସେଥିରେ ସିଲିକନ୍ ଥିବ, ତ ଆପଣମାନେ ସିଲିକନ୍କୁ ହିଁ ଟିକ୍ କରିବେ। ତ ଆପଣମାନେ କ'ଣ ଜାଣିଲେ? ସିଲିକନ୍ ହେଉଛି ଗୋଟିଏ ଅର୍ଦ୍ଧଧାତୁ ବା ଉପଧାତୁ। ତ ମନରେ କୋଶ୍ଚିନ୍ ଆସୁଥିବ ଯେ ଅର୍ଦ୍ଧଧାତୁ ବା ଉପଧାତୁ କାହାକୁ କୁହାଯାଏ? ତ ଆପଣମାନେ କ'ଣ କହିବେ? ଯିଏ ଅଧାତୁ ଆଉ ଧାତୁ ଉଭୟର ଧର୍ମ ପ୍ରଦର୍ଶନ କରେ ବା ଗୁଣ ପ୍ରଦର୍ଶନ କରେ, ତାକୁ ଆମେ କ'ଣ ବୋଲି କହିଥାଉ? ଉପଧାତୁ ବୋଲି କହିଥାଉ। ତ ଉପଧାତୁର ଏକ୍ଜାମ୍ପଲ୍ କିଏ ରହିଲା? ସିଲିକନ୍। ଏବେ ଆପଣମାନେ ବୁଝିପାରିଲେ, ବାମ ପାର୍ଶ୍ୱରେ ଧାତୁମାନଙ୍କର ସଂଖ୍ୟା ଥିଲାବେଳେ ଦକ୍ଷିଣ ପାର୍ଶ୍ୱରେ ଅଧାତୁମାନେ ରହିଥାନ୍ତି। ସିଲିକନ୍ ହେଉଛି ଗୋଟିଏ ଅର୍ଦ୍ଧଧାତୁ ବା ଉପଧାତୁ। ଓକେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ବଙ୍କା ଟଙ୍କା ରେଖା ଅଧାତୁ ଠାରୁ ଧାତୁକୁ କ'ଣ କରିଥାଏ? ପୃଥକ କରିଥାଏ। ଏକ ବଙ୍କା ଟଙ୍କା ରେଖା ଧାତୁଠାରୁ ଅଧାତୁକୁ ପୃଥକ କରିଥାଏ। ଓକେ, ବଙ୍କା ଟଙ୍କା ରେଖା ନିକଟବର୍ତ୍ତୀ କେତୋଟି ମୌଳିକ boron, silicon, germanium, arsenic, antimony, tellurium, polonium ଉଭୟ ଧାତୁ ଆଉ ଅଧାତୁର ଗୁଣ ପ୍ରଦର୍ଶନ କରିଥାନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏମାନଙ୍କ ମଧ୍ୟରୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ 1 ମାର୍କ କୋଶ୍ଚିନ୍ରେ ଏଇସବୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଆପଣମାନଙ୍କୁ ପଚାରିପାରେ ଉପଧାତୁ କିଏ? ତ ଆପଣମାନେ ସବୁ କହିପାରିବେ boron, silicon, germanium, arsenic, antimony, tellurium ଆଉ ପୋଲୋନିୟମ। ତ ଏ ସମସ୍ତ ନାଁକୁ ଆପଣମାନେ ମନେ ରଖନ୍ତୁ, କାରଣ ଆପଣମାନଙ୍କୁ ମଲ୍ଟିପୁଲ୍ ଚଏସ୍ରେ ଏ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆପଣମାନଙ୍କୁ ଉପଧାତୁ ବାଛିବାର ଅଛି। ଓକେ, ଏମାନେ କ'ଣ କରିଥାନ୍ତି? ଧାତୁ ଆଉ ଅଧାତୁ ଉଭୟର ଗୁଣଧର୍ମ ପ୍ରଦର୍ଶନ କରିଥାନ୍ତି। ଏଗୁଡ଼ିକୁ ଉପଧାତୁ ବା ଅର୍ଦ୍ଧଧାତୁ ବୋଲି କୁହାଯାଇଥାଏ। ଏମାନଙ୍କୁ ଉପଧାତୁ ବା ଅର୍ଦ୍ଧଧାତୁ କାହିଁକି କୁହାଯାଏ ଆପଣମାନେ ଜାଣିପାରିଲେ ନା? ଏମାନେ ଉଭୟ ଧାତୁ ଆଉ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ତେଣୁ ଏମାନଙ୍କୁ ଅର୍ଦ୍ଧଧାତୁ ବା ଉପଧାତୁ ବୋଲି କୁହାଯାଇଥାଏ। ଓକେ, ତୁମେ ପୂର୍ବ ଅଧ୍ୟାୟରେ ପଢ଼ିଛ ଯେ ବନ୍ଧ ଗଠନ କଲାବେଳେ ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ରହିଥାଏ। ତ ବନ୍ଧ ଗଠନ କଲାବେଳେ କ'ଣ ହୋଇଥାଏ? ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରିଥାନ୍ତି। ଓକେ, ସେଗୁଡ଼ିକର ପ୍ରକୃତି ବିଦ୍ୟୁତ ଯୁକ୍ତାତ୍ମକ ବା ଇଲେକ୍ଟ୍ରୋ ପଜିଟିଭ୍ ହୋଇଥାଏ। ତ ସେମାନଙ୍କର ପ୍ରକୃତି କ'ଣ ହୋଇଥାଏ? Electro positive. ତ ଆପଣମାନଙ୍କୁ ଏସବୁ ଜିନିଷ ବୁଝିବାକୁ ଯଦି କଷ୍ଟ ଲାଗୁଛି, ତେବେ ଆପଣମାନେ ଆମ ଧାତୁ ଅଧାତୁ ଚାପ୍ଟରକୁ ଯାଇ ଏ ବିଷୟକୁ ଭଲ ଭାବରେ ବୁଝିପାରିବ, ଯେଉଁ ସବୁ ଭିଡ଼ିଓ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଯଦି ବି ଆପଣମାନଙ୍କୁ ଆମକୁ ଚ୍ୟାନେଲ ଖୋଜିବାରେ ଅସୁବିଧା ହେଉଛି, ମୁଁ ଡେସ୍କ୍ରିପସନ୍ରେ ଆମ ଚ୍ୟାନେଲର ଲିଙ୍କ୍ ପକାଇ ଦେଇଛି, ଆପଣମାନଙ୍କୁ ଖୋଜିବାରେ ମଧ୍ୟ ଇଜି ହେବ। ଓକେ, ଗୋଟିଏ ଗ୍ରୁପରେ ଉପରୁ ତଳକୁ ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି କିପରି ବଦଳେ ଚିନ୍ତା କର। ତ ଯଦି ଆମେ ଗୋଟିଏ ଗ୍ରୁପ୍ ଅଛି, ଗ୍ରୁପ୍ ମାନେ କ'ଣ? ଉପରୁ ତଳକୁ ଆମେ କ'ଣ ବୋଲି କହିଥାଉ? ଗ୍ରୁପ୍ ବୋଲି କହିଥାଉ। ତ ଉପରୁ ତଳକୁ ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି। ତ ମୁଁ ଆପଣମାନଙ୍କୁ ମୋର ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼େଇଥିଲି ଯେ ଆମେ ଯଦି ଉପରୁ ତଳକୁ ଆସିବା, ଭ୍ୟାଲେନ୍ସି ଇକ୍ୱାଲ୍ ରହିବ। ଭ୍ୟାଲେନ୍ସି କ'ଣ? ସଂଯୋଜକ ଇଲେକ୍ଟ୍ରନ୍। ମନେକର ଯଦି ଆମେ ସୋଡ଼ିୟମ୍ ନେବା, ସୋଡ଼ିୟମ୍ ଯଦି ସଂଯୋଜକ ଇଲେକ୍ଟ୍ରନ୍ 1 ହେଲା, ତା ତଳେ ଥିବା ମୌଳିକଟି ଯଦି ମନେକର ପୋଟାସିୟମ୍ ଅଛି, ତାର ମଧ୍ୟ କ'ଣ ରହିବ? 20 ହେଲେ ଆର୍ଗନ୍, ହଁ, ପୋଟାସିୟମ୍ର ପରମାଣୁ କ୍ରମାଙ୍କ ମଧ୍ୟ କ'ଣ ରହିବ? 20 ହେଲେ ସେମାନଙ୍କର ଭ୍ୟାଲେନ୍ସି ମଧ୍ୟ 1 ରହିବ। ତ ଆମେମାନେ କ'ଣ ଜାଣିଲେ? ଭ୍ୟାଲେନ୍ସି ଇକ୍ୱାଲ୍ ରହୁଛି, କିନ୍ତୁ କ'ଣ ହେଉଛି? କକ୍ଷ ସଂଖ୍ୟା ବଢ଼ିବାକୁ ଲାଗୁଛି। ଯାହାଫଳରେ କ'ଣ ହେଲା? ଆମେ ଜାଣିଲେ ଯେ କୌଣସି ମାନେ ଏକ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଆମେ ଯଦି ଉପରୁ ତଳକୁ ଆସିବା, ଯୋଜ୍ୟତା କ'ଣ ହେବ? ଯୋଜ୍ୟତା ସବୁବେଳେ ସ୍ଥିର ରହିବ। ଓକେ, କକ୍ଷ ସଂଖ୍ୟା କ'ଣ ହେବ? କକ୍ଷ ସଂଖ୍ୟା ବଢ଼ିବ। ଯାହାଫଳରେ ଆମେ ଜାଣିବା ଯେ ଉପରୁ ତଳକୁ ଗଲେ ଏହିସବୁ ଜିନିଷ ଆମେ ପରିଲକ୍ଷିତ କରିବା। ତ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି କ'ଣ ହେବ? ନିଶ୍ଚିନ୍ତ ଭାବରେ କ'ଣ ହେବ? ବଢ଼ିବ। ସେଇଭଳି ଭାବରେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଏହି ପ୍ରବୃତ୍ତି କିପରି ଭାବରେ ବଦଳେ? ତ ଆମେ ଯଦି ବାମରୁ ଡାହାଣକୁ ଯିବା, ଦେନ୍ କ'ଣ ହେବ? ଯୋଜ୍ୟତା କ'ଣ ହେବ? ପରିବର୍ତ୍ତିତ ହେବ। ଯୋଜ୍ୟତା କ'ଣ ହେବ? ଅସ୍ଥିର, ଯାହାକୁ ଆମେ ପରିବର୍ତ୍ତିତ। କିନ୍ତୁ କକ୍ଷ ସଂଖ୍ୟା କ'ଣ? କକ୍ଷ ସଂଖ୍ୟା ସ୍ଥିର ରହିବ। ଓକେ, ଯାହାର କକ୍ଷ ସଂଖ୍ୟା ସ୍ଥିର ରହିବ, କିନ୍ତୁ ତାର ଯୋଜ୍ୟତା ବଢ଼ିବାକୁ ଲାଗିବ। ତେଣୁ ଇଲେକ୍ଟ୍ରନ୍ ତ୍ୟାଗ କରିବା କ୍ଷମତା କ'ଣ ହେବ? ନିଶ୍ଚିନ୍ତ ଭାବରେ କମିବ, ଯାହାକୁ ଆସନ୍ତୁ ଆମେ ଭଲ ଭାବରେ ବୁଝିବା। ଓକେ, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟର ଚାର୍ଜ ବଢ଼ି ଚାଲେ। ତ ଆମେ ଯଦି ବାମରୁ ଡାହାଣକୁ ଯିବା, ତ ନ୍ୟୁକ୍ଲିୟର ଚାର୍ଜ ବଢ଼ିଯିବ। କାହିଁକି ନା ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କମିଯିବ। କ'ଣ ଜାଣିଲେ ଆମେ? ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଆମେ ଯଦି ବାମରୁ ଡାହାଣକୁ ଯିବା, ସଂଯୋଜକ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟର ଚାର୍ଜ ବଢ଼ି ଚାଲେ। କାହିଁକି ନ୍ୟୁକ୍ଲିୟର ଚାର୍ଜ ବଢ଼ି ଚାଲେ ସଂଯୋଜକ ଇଲେକ୍ଟ୍ରନ୍ ଉପରେ? କାରଣ ଆମେ ଜାଣିଛେ ଯେ ବାମରୁ ଡାହାଣକୁ ଯଦି ଆମେ ଯିବା, କ'ଣ ହେବ? ଯୋଜ୍ୟତା ବଢ଼ିବାକୁ ଲାଗିବ। ଯୋଜ୍ୟତା ବଢ଼ିବ ମାନେ କ'ଣ? ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବାକୁ ଲାଗିବ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଲେ ପରମାଣୁ ମଧ୍ୟରେ କ'ଣ ହେବ? ଯୁକ୍ତାତ୍ମକ ଚାର୍ଜ ମଧ୍ୟ ବଢ଼ିବାକୁ ଲାଗିବ। ଯାହାଫଳରେ ଯୁକ୍ତାତ୍ମକ ଚାର୍ଜ ସେ ଇଲେକ୍ଟ୍ରନ୍କୁ ନିଜ ଆଡ଼କୁ ଟାଣିବ, ଯାହାଫଳରେ କ'ଣ ହେବ? ନ୍ୟୁକ୍ଲିୟର ଚାର୍ଜ ବଢ଼ିଯିବ। କିନ୍ତୁ ଯେଉଁ ପରମାଣୁଟି ଅଛି ସେ କ'ଣ କରିପାରିବ? ଇଲେକ୍ଟ୍ରନ୍ ବେଶୀ ଡୋନେଟ୍ କରିପାରିବ ନାହିଁ। କାହିଁକି ନା ସମସ୍ତ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଆଡ଼କୁ ଆଟ୍ରାକ୍ଟ ହେବ। କାହିଁକି ନା ଆମେ ଜାଣିଛେ ଯେ ବାହାରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଅଧିକ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଅଧିକ ହେଲେ ନ୍ୟୁକ୍ଲିୟସ୍ ଯେଉଁ ରହିଲା, ନ୍ୟୁକ୍ଲିୟସରେ ପ୍ରୋଟୋନ୍ ସଂଖ୍ୟା ବା ଯୁକ୍ତାତ୍ମକ ଚାର୍ଜ ସଂଖ୍ୟା ଅଧିକ ହୋଇଯିବ, ଯାହାଫଳରେ ସେମାନେ ପରସ୍ପର ମଧ୍ୟରେ ଆଟ୍ରାକ୍ସନ୍ କରି ରହିବେ। ଓକେ, ତେଣୁ ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କମିଯିବ। ଏବେ ବୁଝିପାରିଲେ କାହିଁକି ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କମିଗଲା? ଗୋଟିଏ ଗ୍ରୁପରେ ଉପରୁ ତଳକୁ ସଂଯୋଜକ ଇଲେକ୍ଟ୍ରନ୍ ଦ୍ୱାରା ଅନୁଭୂତ ପ୍ରକୃତ ନ୍ୟୁକ୍ଲିୟ ଚାର୍ଜ କମି କମି ଯାଏ। ତ ଆମେ ଯଦି ଉପରୁ ତଳକୁ ଯିବା, ସଂଯୋଜକ ଇଲେକ୍ଟ୍ରନ୍ କ'ଣ ହେବ? ଆମେ ଜାଣିଛେ ଯେ ଉପରୁ ତଳକୁ ଗଲେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସମାନ ରହିବ। ତେଣୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିଲେ ତ କକ୍ଷ ସଂଖ୍ୟା କିନ୍ତୁ ବଢ଼ିବ। ଆମେ ଯଦି ଉପରୁ ତଳକୁ ଯିବା, କକ୍ଷ ସଂଖ୍ୟା ବଢ଼ିବ, କିନ୍ତୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେବ? ସ୍ଥିର ରହିବ। ଯାହାଫଳରେ ସେମାନଙ୍କ ମଧ୍ୟରେ କ'ଣ ହେବ? କକ୍ଷ ସଂଖ୍ୟା ବଢ଼ିଲେ ନ୍ୟୁକ୍ଲିୟସ୍ ଠାରୁ ଇଲେକ୍ଟ୍ରନ୍ ମାନଙ୍କର ଦୂରତା ବଢ଼ିଯିବ, ଯାହାଫଳରେ ସହଜରେ ଏମାନେ ଇଲେକ୍ଟ୍ରନ୍କୁ ବାହାରକୁ କ'ଣ କରିପାରିବେ? ଦେଇପାରିବେ। ତ ସେଇ କଥା ଆପଣମାନଙ୍କୁ ଦେଇଛି। ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଠାରୁ ଅଧିକ ଦୂରରେ ରହିଥାଏ, ତେଣୁ ଏହି ଇଲେକ୍ଟ୍ରନ୍ ଗୁଡ଼ିକୁ ପରମାଣୁ ସହଜରେ ହରାଇ ପାରିବ। ଯେହେତୁ କକ୍ଷ ସଂଖ୍ୟା ବଢ଼ିବ, ଇଲେକ୍ଟ୍ରନ୍ ମାନେ ସହଜରେ ଡୋନେଟ୍ ହୋଇପାରିବେ। ଏହି କାରଣରୁ କୌଣସି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ବାମରୁ ଡାହାଣକୁ କମି କମି ଯାଏ ଏବଂ ଏକା ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଉପରୁ ତଳକୁ ବୃଦ୍ଧି ପାଏ। ତ ଏହି କାରଣରୁ ମୌଳିକମାନଙ୍କର ଯେଉଁ ସଂଯୋଜକ ଇଲେକ୍ଟ୍ରନର ଯେଉଁ ଆଦାନ ପ୍ରଦାନ କାରଣରୁ କ'ଣ ହୁଏ ନା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ବାମରୁ ଡାହାଣକୁ କ'ଣ ହୁଏ? କମିଥାଏ ଏବଂ ଉପରୁ ତଳକୁ କ'ଣ ହୁଏ? ବୃଦ୍ଧି ପାଇବାରେ ଲାଗିଥାଏ। ଏବେ ଆପଣମାନେ ବୁଝିପାରିଥିବେ। ଯଦି ବି ବୁଝିପାରିନାହାନ୍ତି, ଆପଣମାନେ ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ କ'ଣ କହିଲି ଯେ ବାମରୁ ଡାହାଣକୁ ଗଲେ ଧାତବ ପ୍ରକୃତି କମେ, ତ ଉପରୁ ତଳକୁ ଆସିଲେ ଧାତବ ପ୍ରକୃତି ବଢ଼େ। କାହିଁକି ବଢ଼େ ନା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଯଦି କ'ଣ ହେବ? ସ୍ଥିର ରହିବ, କକ୍ଷ ସଂଖ୍ୟା କ'ଣ ହେବ? ବଢ଼ିବ। କକ୍ଷ ସଂଖ୍ୟା ବଢ଼ିଲେ ଇଲେକ୍ଟ୍ରନ୍ ଗୁଡ଼ିକ ସହଜରେ ଡୋନେଟ୍ ହେଇପାରିବ। କିନ୍ତୁ ବାମରୁ ଡାହାଣକୁ ଗଲେ କ'ଣ ହେବ? ବାମରୁ ଡାହାଣକୁ ଗଲେ କକ୍ଷ ସଂଖ୍ୟା କ'ଣ ହେବ? ସ୍ଥିର ରହିବ, କିନ୍ତୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଲେ ନ୍ୟୁକ୍ଲିୟସରେ ଥିବା ଯେଉଁ ଯୁକ୍ତାତ୍ମକ ଚାର୍ଜ ରହିଲା, ସେମାନେ ପରସ୍ପର ମଧ୍ୟରେ ଆଟ୍ରାକ୍ଟ ହେବେ, ଯାହାଫଳରେ ଇଲେକ୍ଟ୍ରନ୍ ଡୋନେଟ୍ ହେବ ନାହିଁ। ଯାହାଫଳରେ କ'ଣ ହେବ? ବାମ ପାର୍ଶ୍ୱରେ କ'ଣ ହେବ? ଧାତବ ପ୍ରକୃତି ବଢ଼ୁଥିଲା ବେଳେ ଦକ୍ଷିଣ ପାର୍ଶ୍ୱରେ କ'ଣ ହେବ? ଧାତବ ପ୍ରକୃତି କମିବାକୁ ଲାଗିବ। ଓକେ, ଆମେ ଜାଣୁ ଅଧାତୁ ଗୁଡ଼ିକ ବିଦ୍ୟୁତ ବିଦ୍ୟୁତାତ୍ମକ ବା ଇଲେକ୍ଟ୍ରୋନେଗେଟିଭ ହୋଇଥାନ୍ତି। ଓକେ, ଅଧାତୁ ଗୁଡ଼ିକ କ'ଣ ହୋଇଥାନ୍ତି? ବିଦ୍ୟୁତ ବିଦ୍ୟୁତାତ୍ମକ ବା ଇଲେକ୍ଟ୍ରୋନେଗେଟିଭ ହୋଇଥାନ୍ତି। ଏଗୁଡ଼ିକର ଇଲେକ୍ଟ୍ରନ୍ ଗ୍ରହଣ କରି ବନ୍ଧ ଗଠନ କରିବା ପ୍ରବୃତ୍ତି ରହିଛି। ତ ଏମାନେ ଇଲେକ୍ଟ୍ରନ୍ ଗ୍ରହଣ କରି କ'ଣ କରିଥାନ୍ତି? ବନ୍ଧ ଗଠନ କରିଥାନ୍ତି। ମୌଳିକ ଗୁଡ଼ିକର ଗୁଣରେ କିପରି ପରିବର୍ତ୍ତନ ଘଟେ, ଆସନ୍ତୁ ଆଲୋଚନା କରିବା। ତ ମୌଳିକମାନଙ୍କର ଗୁଣରେ କିଭଳି ଭାବରେ ପରିବର୍ତ୍ତନ ଘଟେ, ଆସନ୍ତୁ ଆଲୋଚନା କରିବା। ଓକେ, ପର୍ଯ୍ୟାୟରେ ବାମରୁ ଡାହାଣକୁ ଇଲେକ୍ଟ୍ରନ୍ ଗ୍ରହଣ କରିବା ପ୍ରବୃତ୍ତି କିପରି ଭାବରେ ବଦଳେ? ତ ଆମର କୌଣସି ଗୋଟିଏ ପର୍ଯ୍ୟାୟ ଅଛି, ଏଇଭଳିଆ ପର୍ଯ୍ୟାୟ। ତ ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରନ୍ ଗ୍ରହଣ କରିବା ବା ତ୍ୟାଗ କରିବା କ୍ଷମତା ବଢ଼େ ନା କମେ? ଆମେ ଯଦି ବାମରୁ ଡାହାଣକୁ ଯିବା, ତେବେ ଇଲେକ୍ଟ୍ରନ୍ ଗ୍ରହଣ କରିବା କ୍ଷମତା କ'ଣ ହେଇଥାଏ? କମିଥାଏ। ଓକେ, କିନ୍ତୁ ଗ୍ରୁପରେ କ'ଣ ହୁଏ? ଉପରୁ ତଳକୁ ଯଦି ଆମେ ଯିବା, ଦେନ୍ କ'ଣ ହେବ? ଇଲେକ୍ଟ୍ରନ୍ କ୍ଷମତା କ'ଣ ହେଇଥାଏ? ବଢ଼ିଥାଏ। ତ ଆପଣମାନଙ୍କୁ ସେଇ ଦୁଇଟି କୋଶ୍ଚିନ୍ ଆପଣମାନଙ୍କୁ ଏଠି ଦେଇଛି। ଏବେ ଆପଣମାନେ ବୁଝିପାରିଥିବେ କାହିଁକି ବଢ଼ିଥାଏ, କାହିଁକି କମିଥାଏ। ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ପଢ଼େଇଲି, ଯାହାକୁ ଆପଣମାନେ ଆଉ ଥରେ ରିୱାଇଣ୍ଡ କରି ଦେଖନ୍ତୁ, ବୁଝିପାରିବେ। ଓକେ, ବିଦ୍ୟୁତ ବିଦ୍ୟୁତାତ୍ମକ କ୍ରମଧାରା ଅନୁଯାୟୀ ପର୍ଯ୍ୟାୟ ସାରଣୀର ଦକ୍ଷିଣ ପାର୍ଶ୍ୱରେ ଅପର ଆଡ଼କୁ ଅଧାତୁ ଗୁଡ଼ିକ ଦେଖାଯାଇଥାଏ। ଦକ୍ଷିଣ ପାର୍ଶ୍ୱର ଉପର ଆଡ଼କୁ କ'ଣ ଦେଖାଯାଇଥାଏ? ଅଧାତୁ ଗୁଡ଼ିକ ଦେଖାଯାଇଥାଏ। ଓକେ, ଏହିସବୁ କ୍ରମଧାରା ମୌଳିକ ଦ୍ୱାରା ସୃଷ୍ଟ ଅକ୍ସାଇଡ୍ ପ୍ରକୃତି ସମ୍ବନ୍ଧରେ ପ୍ରାକ୍ ସୂଚନା ଦେବାରେ ସାହାଯ୍ୟ କରେ। ତ ଏସବୁ କ'ଣ ହେଲା? ମୌଳିକ ଗୁଡ଼ିକର ଅକ୍ସାଇଡ୍ ସମ୍ବନ୍ଧରେ ପ୍ରାକ୍ ସୂଚନା ଦେବାରେ ସାହାଯ୍ୟ କଲା। କାରଣ ତୁମେ ଜାଣିଛ ଯେ ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ହୋଇଥାଏ, ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ହୋଇଥାଏ। ଆମେ ଜାଣିଛେ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ, ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ। ତେଣୁ ଆମେ ଅକ୍ସାଇଡ୍ ମାନେ କୌଣସି ମୌଳିକର ଅକ୍ସାଇଡ୍ ସମ୍ବନ୍ଧରେ ଆମେ ସହଜରେ ଏଥିରୁ ବୁଝିପାରିବା। ଓକେ, ତେବେ ଏହା ଥିଲା ଆଜି ଆପଣମାନଙ୍କର କ୍ଲାସ୍। ତ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଆସନ୍ତୁ ସଲ୍ଭ କରିବା। ଆମର ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଅସଙ୍ଗତି ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କିପରି ଦୂର କରାଯାଇପାରିଲା? ତ ଯେଉଁ ଆମର ମେଣ୍ଡେଲିଙ୍କର ଯେଉଁ ପର୍ଯ୍ୟାୟ ସାରଣୀ ଥିଲା, ସେଥିରେ ଯେଉଁ ସବୁ ଡିଫଲ୍ଟ ଥିଲା, ତ ଏଥିରୁ କ'ଣ ସବୁ ଦୂରୀକରଣ କରାଯାଇପାରିଲା? ଆମେ ଧାତୁ ଅଧାତୁକୁ ସହଜରେ ଜାଣିପାରିଲେ, ଧାତୁମାନଙ୍କର ରାସାୟନିକ ଧର୍ମକୁ ସହଜରେ ଜାଣିପାରିଲେ, ପରମାଣୁର ଆକାର ଅନୁସାରେ ଏହାକୁ ଆମେ ଖଞ୍ଜି ପାରିଲେ, ଯୋଜ୍ୟତା ଅନୁସାରେ ଏହାକୁ ସଜାଇ ପାରିଲେ, ପରମାଣୁ କ୍ରମାଙ୍କ କିଭଳି, ପରମାଣୁ କ୍ରମାଙ୍କକୁ ନେଇ ଆମେ କିଭଳି ଭାବରେ ଏହାର ସଂରଚନା ନିରୂପଣ କଲେ।
ତ ମେଣ୍ଡେଲିଭ ଯେତେବେଳେ ନିଜର ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ, ସେ ପାରମାଣବିକ ବସ୍ତୁତ୍ୱକୁ ନେଇ ନିଜର ପର୍ଯ୍ୟାୟ ସାରଣୀର ବିକଳ୍ପ ରୂପେ ନେଇ କରିଥିଲେ। କିନ୍ତୁ ଯେତେବେଳେ ମୋସଲେ ଆସିଲେ, ଯେଉଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ କ୍ରିଏଟ୍ କଲେ, ସେ କାହାକୁ ନେଇ ଆଧାର ବନେଇଲେ? ପରମାଣୁ କ୍ରମାଙ୍କକୁ। ଓକେ, କ୍ୟାଲସିୟମ ସହିତ ଥିବା ରାସାୟନିକ ପ୍ରତିକ୍ରିୟାରେ ସାମଞ୍ଜସ୍ୟ ଥିବା ଦୁଇଟି ମୌଳିକର ନାମ। ତ କ୍ୟାଲସିୟମ ସହିତ କିଏ? ବେରିୟମ ଆଉ ମ୍ୟାଗ୍ନେସିୟମ। ଓକେ, ହିଲିୟମ ନିଅନ କାହିଁକି ଗୋଟିଏ ଗ୍ରୁପରେ ସ୍ଥାନିତ ହୋଇଛି? ତ ହିଲିୟମ ନିଅନକୁ କାହିଁକି ଆମେ ଗୋଟିଏ ଗ୍ରୁପରେ ରଖିଛେ? କାରଣ ଏମାନେ ନିଷ୍କ୍ରିୟ ଗ୍ୟାସ୍ ହୋଇଥିବାରୁ ଏମାନଙ୍କୁ ଗୋଟିଏ ଗ୍ରୁପରେ ରଖାଯାଇଛି। ଏମାନେ ଅକ୍ଟେଟ୍ ରୁଲ୍ ଫଲୋ କରନ୍ତି। ଏମାନଙ୍କର କକ୍ଷ କ'ଣ ଥାଏ? ପୂର୍ଣ୍ଣ ଥାଏ, ମାନେ ବାହ୍ୟତମ କକ୍ଷ ବା ସଂଯୋଜକ ଇଲେକ୍ଟ୍ରନ୍ ପୂର୍ଣ୍ଣ ଥାଏ। ତେଣୁ ଏମାନଙ୍କୁ ଆମେ କ'ଣ ବୋଲି ନିଷ୍କ୍ରିୟ ଗ୍ୟାସରେ ରଖିଥାଉ। ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଥିବା ଧାତୁ ଗୁଡ଼ିକର ନାମ ଲେଖ। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଥିବା ଧାତୁ ଗୁଡ଼ିକର ନାମ କ'ଣ? ଗୋଟେ ହେଉଛି ଲିଥିୟମ, ଗୋଟିଏ ହେଉଛି ବେରିଲିୟମ। ଓକେ, ତ ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଥିବା ଅଧାତୁ ଗୁଡ଼ିକର ନାମ ଲେଖ। ତ ଅଧାତୁ ସବୁ କିଏ କିଏ? Hydrogen, helium, carbon, nitrogen, oxygen, fluorine ଆଉ ହେଉଛି ନିଅନ୍। ତ ଆପଣମାନେ ଜାଣିପାରିଲେ କେଉଁ ସବୁ ଧାତୁର ନାମ ଏବଂ ଅଧାତୁର ନାମ। ଓକେ, ତ ଆମେ ଏଇ ଚାପ୍ଟରରୁ କ'ଣ ସବୁ ଶିଖିଲୁ, ଆସନ୍ତୁ ଦେଖିବା। ଅତି ପୁରାତନ କାଳରେ ମୌଳିକ ଗୁଡ଼ିକର ସଜ୍ଜା ଦୁଇଟି ବିଭାଗ ଧାତୁ ଅଧାତୁ ମଧ୍ୟରେ ସୀମିତ ଥିଲା। ତ ପୁରାତନ କାଳରେ ଯେଉଁ ମୌଳିକମାନଙ୍କର ପରମାଣୁ ସଜ୍ଜା ହେଇଥିଲା, ତାହା କାହାକୁ ନେଇକି ଗଠିତ କରାଯାଇଥିଲା? ଧାତୁ ଓ ଅଧାତୁର ଗୁଣକୁ ଧର୍ମକୁ ଲେଖି ଏହା କରାଯାଇଥିଲା। କିନ୍ତୁ ଏବେ କ'ଣ କରାଗଲା? ବିଭିନ୍ନ ପ୍ରକାର ଧର୍ମ ଆସିଲା ଏବଂ ନୂତନ ପିରିୟଡ଼ିକ୍ ଟେବୁଲ ଯେଉଁ ଆସିଲା, ଯାହାଫଳରେ ସେ ପିରିୟଡ଼ିକ୍ ଟେବୁଲକୁ ଭୁଲ ପ୍ରମାଣିତ କରି ନୂତନ ପିରିୟଡ଼ିକ୍ ଟେବୁଲ ଗଠନ କରାଗଲା। ଓକେ, ଡୁବେରିନ୍ର ମୌଳିକ ଗୁଡ଼ିକର ଟ୍ରାଇଏଡ୍ ଶ୍ରେଣୀକରଣ ବ୍ୟବସ୍ଥା ପରିକଳ୍ପନା କରିଥିଲେ। ତ ଡୁବେରିନ୍ ମୌଳିକ ଗୁଡ଼ିକର ଟ୍ରାଇଏଡ୍ ପରିକଳ୍ପନା କରିଥିଲେ, ଟ୍ରାଇଏଡ୍ ମୌଳିକ ସଜ୍ଜା ସେ କ'ଣ କରିଥିଲେ? ତିଆରି କରିଥିଲେ। ନ୍ୟୁଲ୍ୟାଣ୍ଡ ଅଷ୍ଟକ ନିୟମ ଭିତରେ ମୌଳିକ ଗୁଡ଼ିକୁ ସଜାଇଥିଲେ, ଆମେ ପୂର୍ବ ଅଲରେଡ଼ି ପଢ଼ି ସାରିଛେ। ଓକେ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ ମେଣ୍ଡେଲିଭଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଯେତେବେଳେ ମୌଳିକମାନଙ୍କର ପାରମାଣବିକ ସଜ୍ଜା କରାଗଲା, ତ ସମସ୍ତଙ୍କର ତଥ୍ୟ ଭୁଲ ହେଉଥିଲା। କିନ୍ତୁ ମେଣ୍ଡେଲିଭ ଯେଉଁ ତାଙ୍କର ପରମାଣୁ ଯେଉଁ ସେ ଯେଉଁ ମୌଳିକର ଯେଉଁ ପରମାଣୁ ସଜ୍ଜା କଲେ, ତାକୁ ଆମେ ସଠିକ୍ ବୋଲି ମାନିଥିଲେ। ଓକେ, ସେ କାହାକୁ ନେଇ କରିଥିଲେ? ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ନେଇ ସେ ନିଜର ପିରିୟଡ଼ିକ୍ ଟେବୁଲ ଗଠନ କରିଥିଲେ। ଓକେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି ହେଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତ ମେଣ୍ଡେଲିଭ କ'ଣ କହିଥିଲେ? ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଖାଲି ସ୍ଥାନ ଗୁଡ଼ିକ ଭବିଷ୍ୟତରେ ନୂତନ ମୌଳିକମାନଙ୍କ ଦ୍ୱାରା ଆବିଷ୍କାର ହୋଇ ପୂରଣ ହେବ ବୋଲି ଦୃଢ଼ତାର ସହିତ କହିଥିଲେ। ସେ କ'ଣ କହିଥିଲେ ଯେ ସେ ଯେଉଁ ଖାଲି ସ୍ଥାନ ଦେଇଥିଲେ, ତାହା ନୂତନ ମୌଳିକ ଯେଉଁ ସୃଷ୍ଟି ହେବ ସେଠାରେ ରଖାଯିବ ବୋଲି ସେ କ'ଣ କହିଥିଲେ? ଦୃଢ଼ତାର ସହିତ କହିଥିଲେ। ଓକେ, ମୋସଲେ ଦର୍ଶାଇଲେ ଯେ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ। ତ ଯେତେବେଳେ ମୋସଲେ ଆସିଲେ, ସେ ନ୍ୟୁ ପିରିୟଡ଼ିକ୍ ଟେବୁଲ ଗଠନ କଲେ। ସେ କହିଲେ ଯେ ପାରମାଣବିକ ବସ୍ତୁତ୍ୱ ଠାରୁ ପରମାଣୁ କ୍ରମାଙ୍କ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିରିୟଡ଼ିକ୍ ଟେବୁଲ ଗଠନ କରିବା ପାଇଁ। ଓକେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା। ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳ ସୂତ୍ର ରୂପେ ଗ୍ରହଣ କରାଗଲା। ଓକେ, ତ ପରମାଣବିକ ବସ୍ତୁତ୍ୱକୁ ହଟାଯାଇ କ'ଣ କରାଗଲା? ପାରମାଣବିକ କ୍ରମାଙ୍କକୁ ମୁଖ୍ୟ ରୂପରେ ଗ୍ରହଣ କରାଗଲା। ଓକେ, ଆଧୁନିକ ପର୍ଯ୍ୟାୟ ନିୟମଟି ହେଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଓକେ, ଆପଣମାନେ ବୁଝିପାରିଥିବେ, ମୁଁ ଅଲରେଡ଼ି ପଢ଼େଇ ସାରିଛି। ମୌଳିକ ଗୁଡ଼ିକୁ ସେମାନଙ୍କର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟିଥାଏ। ତ ଆମେ ଯଦି ପରମାଣୁ କ୍ରମାଙ୍କ ଅନୁସାରେ ସଜାଇବା, ତ ସମାନ ପ୍ରକୃତି ଥିବା ମୌଳିକ ଗୁଡ଼ିକ କ'ଣ ହେବେ? ପୁନରାବୃତ୍ତି ଘଟିବେ। ତ ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ୍ ଅଛି ଆଉ 7ଟି ପର୍ଯ୍ୟାୟ ଅଛି। ତ ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଗ୍ରୁପ୍ ଅଛି? 18ଟି। କେତୋଟି ପର୍ଯ୍ୟାୟ ଅଛି? 7ଟି। ତ ଏହା ଥିଲା ଆଜି ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ଲାସ୍। ମୌଳିକମାନଙ୍କର ପର୍ଯ୍ୟାୟ ଶ୍ରେଣୀକ୍ରମ ଚାପ୍ଟରଟି ଏବେ ଆପଣମାନଙ୍କର କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଆମ ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ମଧ୍ୟ କମ୍ପ୍ଲିଟ୍ କରିଦେବା। ଯଦି ବି କିଛି ବି ଭିଡ଼ିଓରେ ଡାଉଟ୍ ଅଛି, ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଡାଉଟ୍କୁ ଲେଖ। ଭିଡ଼ିଓ ଯଦି ବୁଝିପାରୁନାହାନ୍ତି, ତୁମେ ବାର ବାର ଦେଖି ନିଜେ ବୁଝିବାକୁ ଚେଷ୍ଟା କର, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ଏଥିସହିତ ଆମ ଚ୍ୟାନେଲରେ ଅଲରେଡ଼ି ଲାଇଫ୍ ସାଇନ୍ସର ଗୋଟେ ଚାପ୍ଟର ଏବଂ ଫିଜିକାଲ ସାଇନ୍ସର ଅଲରେଡ଼ି 5ଟା ଚାପ୍ଟର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇସାରିଛି। ଯଦି ବି ଏ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆମ ଲିଙ୍କରେ କ୍ଲିକ୍ କରି ସମସ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଉପକୃତ ହେବେ। ଏବଂ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.